11 ନମ୍ବର ଯେ x square minus kx plus 6 is equal to 0। କହିଛି ଗୋଟିଏ ମୂଳ 3। ହେଲେ ମନେ ରଖିଥା, ଯେତେବେଳେ କହିଥିବ ମୂଳ 3, ମୂଳ 5 ଦେଇ ଦେଇଥିବ, ସେଠି x ଜାଗାରେ ସେଇ ଭ୍ୟାଲୁଟାକୁ ପକେଇଦବ। ତାହେଲେ ମୂଳ ଦେଇଛି 3, ତା ଅର୍ଥ x is equal to 3। ଆମେ ଏଠି ପକେଇଦବା x ଜାଗାରେ 3, 3 ସ୍କୋୟାର, k into x ଜାଗାରେ ପୁଣି ପକେଇଦବା 3 plus 6 is equal to 0। ତ କେତେ ହେଇଗଲା? 3 minus 3k plus 6 0। ସରଳ କରିଦବ, ମାଇନସ୍ 3k ସେପଟକୁ ନେଇଯିବ, ଆଉ ରହିଲା 3 plus 6 is equal to 3k। ତାହେଲେ 3k is equal to 9, k is equal to 9 by 3, 3 ହରା ହେଲା ପଟେ କେତେ ହେଇଗଲା? 3। k ର ଭ୍ୟାଲୁ ହେଲା 3। ଏଟା ହେଲା ଅପସନ ବି, ଅପସନ ଅଛି ବି। 12 ନମ୍ବର ଦେଇଛି ସମୀକରଣର ମୂଳ କୋଉଟା ହବ। ଆଚ୍ଛା, ଗୋଟେ ସମୀକରଣ ଦେଇଛି, କଣ ଦେଇଛି? 6x square minus 7x minus 10 is equal to 0। ଚାରିଟା ଅପସନ ଦେଇଛି, 1, -1, 2, -2। କହିଛି ଏଥିରୁ କୋଉଟା ଏଇ ସମୀକରଣର ମୂଳ ହବ। ମୂଳ ମାନେ କଣ? x ର ମୂଲ୍ୟ ହବ। ଓକେ, x ର ମୂଲ୍ୟ ହବ। x ର ମୂଲ୍ୟ ମାନେ ଯେତେବେଳେ ସମୀକରଣ ଦେଇଥିବ, ତାର ମୂଳ ପଚାରିଥିବ, ତାର ଅର୍ଥ x ର କୋଉ ଭ୍ୟାଲୁ ଏଠି ପକାଇଲେ, x ଜାଗାରେ 1 ପକେଇଲେ ଯଦି LHS ଏବଂ RHS ଦିଟାଙ୍କ ସମାନ ହେଇଯିବ, ତେବେ ସେ ତାର ମୂଳ ହବ। ତେଣୁ ଆମେ 1 ପକେଇବା ଆଗେ ଦେଖିବା। ତେଣୁ ମୁଁ ଯେତେବେଳେ 1 ପକେଇଲି, କାହା ଜାଗାରେ 1 ପକେଇବି? x ଜାଗାରେ ପକେଇବି, କାରଣ ଏଠି ବୀଜ ଅଛି x। ତେଣୁ 6 ଇଣ୍ଟୁ 1 ସ୍କୋୟାର ମାଇନସ 7 ଇଣ୍ଟୁ 1 ମାଇନସ 10। ଦେଖିବି LHS ର ମୂଲ୍ୟ RHS ସମାନ ହଉଛି ନା ନାହିଁ। ତେଣୁ 6 ମାଇନସ 7 ମାଇନସ 10, ଏଟା ହେଲା ମାଇନସ 17, 6 କେତେ ହେଇଗଲା? ମାଇନସ 11। RHS କେତେ ଦେଇଛି? 0। ଏ ଦିଟାଙ୍କ ସମାନ ନୁହେଁ, ତେଣୁ ଏ 1ଟା ତାର ଆନ୍ସର ହବ ନାହିଁ। ଆଚ୍ଛା, ଆମେ ମାଇନସ 1କୁ ଯିବା। 6 ଇଣ୍ଟୁ ମାଇନସ 1 square, 7 into minus 1 minus 10, 6 into 1 minus minus plus 7 minus 10, 6 7 13, 13ରୁ 10 ଗଲେ 3, RHS ରେ ଅଛି 0, ତେଣୁ ଏଇଟା ବି ଆନ୍ସର ହେଲା ନାହିଁ। 2 ପକେଇବା। ତେଣୁ 6 ଇଣ୍ଟୁ x ଜାଗାରେ 2 ପକେଇବା, 7 ଇଣ୍ଟୁ 2 ମାଇନସ 10, 6 ଇଣ୍ଟୁ 2ର ସ୍କୋୟାର କେତେ? 4, 7 ଦୁନେ 14 ମାଇନସ 10, 6 ଚଉ 24, 14 10 24 is equal to 0। ଦେଖ, RHS ଆମର 0 ଦେଇଛି। ତେଣୁ ଯେତେବେଳେ x ଜାଗାରେ ଆମେ 2 ପକେଇଦେଲେ LHS ଏବଂ RHS ର ଭ୍ୟାଲୁ ସମାନ ହେଲା, ତା ଅର୍ଥ ଏଇଟା 2 ଏଇ ସମୀକରଣର ଗୋଟିଏ ବୀଜ। ତେଣୁ ଆନ୍ସର ହେଲା 2, ଅପସନ ଡି, ଅପସନ ଡି ଅଛି। ତାପରେ ଦେଖ, ବେଳେ ବେଳେ ଆଉ ଗୋଟେ ସୂତ୍ର ଆମେ ମନେ ରଖିବା, ବେଳେ ବେଳେ ମନେ ରଖିକି ଗୋଟେ ନୂଆ ସୂତ୍ର ମନେ ରଖ ଯେ ଦିଟା ବୀଜ ଆଲଫା ଆଉ ବିଟା ଦେଇଥିଲେ ସମୀକରଣ କିପରି ତିଆରି କରିବ। ଗୋଟା ସୂତ୍ର ଆମେ ପ୍ରଥମେ ପଢିଥିଲେ, ଗୋଟା ପଢିଥିଲେ x square minus alpha plus beta into x ଯୁକ୍ତ alpha into beta is equal to 0। ଏଇଟା ଆମେ ପଢିଥିଲେ। ଆଉ ଗୋଟେ ସୂତ୍ର ବି ତାର ଅଛି। ସୂତ୍ରଟା ହେଲା x minus alpha into x minus beta is equal to 0। ଯଦି ଦିଟା ମୂଳ ଦେଇଥାଏ ଆଲଫା ଓ ବିଟା, ତେବେ ସମୀକରଣ ହବ x minus alpha into x minus beta is equal to 0। ମାନେ ଧର ପ୍ରଶ୍ନ ଏଠି ଦେଇଥାନ୍ତା ଯେ ମୂଳ ଦିଟା 2 ଆଉ 3, ଓକେ, ତାହେଲେ ସମୀକରଣ କଣ ହେଇଥାନ୍ତା? X minus 2 into x minus 3 is equal to 0। Okay, ଯଦି ଦେଇଥାନ୍ତା ପ୍ରଶ୍ନ ମୂଳ ଦିଟା 4 ଆଉ ମାଇନସ 3, ତାହେଲେ ସମୀକରଣ କଣ ହେଇଥାନ୍ତା? X minus 4 into x minus minus 3 is equal to 0। ତାକୁ ଲେଖି ଦେଇଥାନ୍ତା ଥରେ x minus 4 x plus 3 is equal to 0। Okay, ଏଇଟା ହେଲା ତାର ସୂତ୍ର। ଏଇ ସୂତ୍ରଟା ଆପଣ ମନେ ରଖିବ ଯେ ଦିଟା ବୀଜ ଯଦି ଆଲଫା ଆଉ ବିଟା ହୁଏ, ତାହେଲେ ଦ୍ୱିଘାତ ସମୀକରଣ ହେଲା x minus alpha into x minus beta is equal to 0। 13 number ପ୍ରଶ୍ନ ଦେଇଛି ଯେ ମୂଳ ଦିଟା ଦେଲା 6 ଆଉ 8। ଯଦି ମୂଳ 6 ଆଉ 8 ହେଲା, ତାହେଲେ ସମୀକରଣ କଣ ହବ? X minus 6 into x minus 8 is equal to 0। ସେଟା ହେଲା ଅପସନ ଏ। ଓକେ, ତାପରେ ଆମେ ଦେଖିବା 14 ନମ୍ବର ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72। ଆମେ ଗୋଟେ ସମୀକରଣ କରିବା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ଆମେ କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଲେ କଣ ହବ? ଗୋଟା 4 ହେଲେ ଆଉ ଗୋଟା 5, 4 ଆଉ 5 କ୍ରମିକ, ତାତେ ଇଏ ଯେତିକି ହବ ତାତେ ଏକ ଅଧିକା ନହେଲେ ଏକ କମ। ତେଣୁ ଆମେ ଲେଖିବା ଯେ ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲେ ଗୋଟେ x, ଗୋଟେ x plus 1। Okay, ସେ ତାର ଗୁଣଫଳ 72। ତାହେଲେ x ରେ x plus 1 ଗୁଣି ଦେଲେ କେତେ ହେଇଯିବ? 72। କହିଛି ସମୀକରଣଟି ଲେଖ। ବର୍ତ୍ତମାନ ଦେଖ, ଆକୁ କଣ କରିବା ଆମେ? X square plus bx plus c is equal to 0। ସବୁବେଳେ ଆମର ସମୀକରଣ କହିଥିବ ମାନେ ଆମେ ଏଇ ରୂପରେ ତାକୁ ଆଗେ ସଜେଇବା। ତାହେଲେ x ରେ x ଗୁଣିଲେ କେତେ ହେଇଯିବ ନା x square, x ରେ 1 ଗୁଣିଲେ x, minus 72 ଏପଟକୁ ପଳେଇଲା LHS। ଏଟା କୋଉ ଅପସନ ଅଛି? X square plus x minus 72 0, option C ଅଛି। ହେଲା, ତାପରେ ଦେଇଛି 13 ନମ୍ବର, ସରି 15 ନମ୍ବର, 14 ନମ୍ବର ଗଲା, ନମ୍ବର 15 ଦେଇଛି 3x square plus 2 root 3x, 3x square plus 2 root 3x minus 5 is equal to 0। କହିଛି ମୂଳ ଦ୍ୱୟର ସମଷ୍ଟି କେତେ? ଆଚ୍ଛା, ମୂଳ ଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ପଚାରିଛି। ମୂଳ ଦ୍ୱୟର ସମଷ୍ଟି ସୂତ୍ର କଣ? ମାଇନସ୍ ବି ବାଇ ଏ। ତେଣୁ alpha plus beta is equal to minus b ଜାଗାରେ କେତେ ଲେଖିବା? 2 root 3 by a ଜାଗାରେ କଣ ଲେଖିବା? 3। ଓକେ, ଏଇଟା ଆନ୍ସରରେ ନାହିଁ, ତେଣୁ ଆମେ କଣ କରିବା? ଆଉ ଥରେ ଲେଖିଦେବା ମାଇନସ୍ 2 ରୁଟ୍ 3, 3 ଜାଗାରେ ଲେଖିଦେବା root 3 into root 3, root 3 root 3 କଟିଗଲା, ମାଇନସ୍ 2 ବାଇ ରୁଟ୍ 3। ପ୍ରକୃତରେ ଅପରିମେୟ ସଂଖ୍ୟା ତଳେ ରହେନି, ମାନେ ହର ଘରେ ରହେନି, କିନ୍ତୁ ଆମର ଏଠି ଆନ୍ସର ହିଁ ସେଇଆ ଦେଇଛି, answer A minus 2 by root 3। ତେଣୁ ଆମେ ସେଇଠି ହିଁ ଲେଖିବା। ଆନ୍ସର ଏଠି ହେଲା ଅପସନ ଏ। 16 ନମ୍ବର ଦେଖିବା। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର 2। 16 ନମ୍ବର ଦେଲା ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ଅନ୍ତର 2। ସଂଖ୍ୟାଟିକୁ x ନେଇ ଆମେ ଦ୍ୱିଘାତ ସମୀକରଣ କରିବା। ଗୋଟେ ସଂଖ୍ୟାଟିକୁ x ନେବା ଆଉ ତାର ବ୍ୟୁତ୍କ୍ରମ 1 ବାଇ x, କହିଲା ତାର ଅନ୍ତର ମାନେ ଫେଡ଼ାଣ ଫଳ 2। ଆମେ ସମୀକରଣ କରିବା। ସମୀକରଣ ଏଟା ନାହିଁ, ସମୀକରଣ ରୂପ କଣ? X square plus bx plus c is equal to 0। ତେଣୁ ଆମେ ଏଠି ଫେଡ଼ା ହଉଛି ମାନେ ଲସାଗୁ ନେଇଯିବା, x ହବ। ଆଉ ତ କିଛି ମାନେ 1 ଅଛି, 1 x plus x, x ରେ 1 ହରିକି x ଗୁଣିଲେ କେତେ ହେଇଯିବ? X square minus x ରେ x ହେଲେ 1, 1 1 is equal to 2। ତାହେଲେ x square minus 1 is equal to 2x, x ଟା ଏପଟେ ଗୁଣା ହେଇଗଲା, ତାହେଲେ x square 2x LHS ପଳେଇଲା minus 2x minus 1 is equal to 0। ତେଣୁ ଆମର ଅପସନ କୋଉଟା ଅଛି? X square minus 2x minus 1 is equal to 0। ତାହେଲେ ଅପସନ ହେଲା ସି, ସରି ଅପସନ ହେଲା ଏ। ଏଟା ହେଲା 16 ନମ୍ବର। 17 ନମ୍ବର ଦେଇଛି 3x square minus 2x plus minus 1 is equal to 0 ର ଗୁଣଫଳ କେତେ? ସମୀକରଣ ହେଲା 3x square minus 2x minus 1 is equal to 0। କହିଛି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା। ସୂତ୍ର କଣ? C by A। C ହେଲା କିଏ? ମାଇନସ୍ 1, ଏ ହେଲା କିଏ? 3। ଆନ୍ସର ହେଲା minus 1 by 3, option B. Option ହେଲା ବି। 18 ନମ୍ବର ଦେଖ। 18 ନମ୍ବର ଦେଇଛି ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ବଡ। ମନେକର ପ୍ରସ୍ଥ ହେଲା x, ତାହେଲେ ଦୈର୍ଘ୍ୟ କେତେ ହବ? ତା ଚେଁ 8 ବଡ, x plus 8। Okay, କହିଛି ଏହାର କ୍ଷେତ୍ରଫଳ 240। କ୍ଷେତ୍ରଫଳ ସୂତ୍ର ହେଲା, କ୍ଷେତ୍ରଫଳ 240 ଦତ୍ତ ଅଛି। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ଦୈର୍ଘ୍ୟ। ଓକେ, ତାହେଲେ x ରେ x ଗୁଣିଲେ x square plus 8x, 240 ଏପଟକୁ ପଳେଇ ଆସିବ, ସେପଟେ ରହିଛି, is equal to 240। କିନ୍ତୁ ଦେଖ ଅପସନ ଏଟା ନାହିଁ, x square plus 8x 240 ନାହିଁ, କିନ୍ତୁ 2x square ଅଛି। ତେଣୁ ଆମେ ଦି ଗୁଣା କରିଦେବା। ତାହେଲେ 2x square plus 16x is equal to 480। ମନେ ରଖିଥା, ଯଦି LHS ରେ ଦୁଇ ଗୁଣା କରିବ ତାହେଲେ RHS ରେ ଦୁଇ ଗୁଣା କରିବ, ତାହେଲେ ତାର ମାନେ ଭ୍ୟାଲୁ ବା ମୂଲ୍ୟ କିଛି ବଦଳିବ ନାହିଁ। ତେଣୁ ଅପସନ ହବ 2x square plus 16x is equal 480, option C. Okay, ତାପରେ ବୁଝିବା 19 ନମ୍ବର। ଦିଟା ବୀଜ ଦେଇଛି 2 ଆଉ ମାଇନସ୍ 2। ଏବେ ସମୀକରଣ ତ ଦିଟା ବୀଜ ଦେଇ ଦେଇଛି 2 ଆଉ ମାଇନସ୍ 2। କହି ସମୀକରଣଟି କେତେ? ତାହେଲେ ବୀଜ ଦେଲା 2 ମାଇନସ୍ 2। ସମୀକରଣ ସୂତ୍ର x square minus ବୀଜ ଦ୍ୱୟର ଯୋଗଫଳ 2 ଆଉ ମାଇନସ୍ 2 ଯୋଗ କରିବା, କେତେ ହେଇଗଲା? 0। ତାପରେ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ 2 ଆଉ ମାଇନସ୍ 2 ଗୁଣିଲେ କେତେ ହେଇଯିବ? Minus 4 is equal to 0। ତାହେଲେ ଲେଖିଦେବା x square minus, ଟିକେ ଲେଖିବା ଯା ନ ଲେଖିବା ସେଇଆ, 0 ଯାହା ଗୁଣିଲେ 0 ହେଇଗଲା, plus minus minus 4 is equal to 0।
ତେଣୁ ଆନ୍ସର ହେଲା x square minus 4 is equal to 0, option B, option B। ତାପରେ 20 ନମ୍ବର ଦେଇଛି, ଗୋଟେ ଦ୍ୱିଘାତ ସମୀକରଣ x square plus bx plus c is equal to 0 ର ମୂଳଦ୍ୱୟ alpha beta। X square bx plus c 0 ର ମୂଳଦ୍ୱୟ ଆଲଫା ଆଉ ବିଟା। କହିছে ଆଲଫା ବିଟା କେତେ? ଆଲଫା ବିଟା ସୂତ୍ର ଆମେ ଜାଣିଛେ ମାଇନସ ବି ବାଇ ଏ। ଏଟା ଆମର ସୂତ୍ର ହିଁ ଅଛି। ତେଣୁ ଏଟା ଅପସନ ହବ ସି। ଓକେ, ଏଟା ଗଲା ଆମର 20 ନମ୍ବର। 21 ନମ୍ବର ଦେଖିବା। 21 ନମ୍ବର ଦେଇଛି। ଆଚ୍ଛା, 21 ନମ୍ବରଟାରେ ଟିକେ ପ୍ରଶ୍ନ ଭୁଲ ଅଛି, କିନ୍ତୁ ଆମ ପାଇଁ ଯେତିକି ଦରକାର ସେଇଟା ଅଛି, କିନ୍ତୁ ପ୍ରଶ୍ନ ଭୁଲ ଅଛି। ଏଇଟା 2 ହବା କଥା ନୁହେଁ। ଆଚ୍ଛା, x square minus px plus 2 0 ର ମୂଳଦ୍ୱୟ 2 ଆଉ -4, 2 and -4। ପିଲେ, ଯାହାର ମୂଳଦ୍ୱୟ 2 ଆଣ୍ଡ -4 ହବ, ସେ ସମୀକରଣଟା କ'ଣ ହବ ନା ଏକ୍ସ ସ୍କୋୟାର ମାଇନସ ବୀଜଦ୍ୱୟର ଯୋଗଫଳ 2 ଆଉ -4 ମିଶିଗଲେ ହବ -2, ପ୍ଲସ୍ ବୀଜଦ୍ୱୟର ଗୁଣଫଳ 2 ଆଉ -4 କେତେ ହବ? -8 is equal to 0। ତାକୁ ଯଦି ଆମେ ସରଳ କରିଦେବା, ହେଇଯିବ x square minus minus plus 2x minus 8 is equal to 0। ବା ମାଇନସ୍ ଥିବ, ଆମର ମାଇନସ୍ ଦରକାର। ତେଣୁ ବୀଜଦ୍ୱୟ ଯଦି 2 ଆଉ -4 ହୁଏ, ତାହେଲେ ସମୀକରଣଟା ହବ ଏଇଆ, ଏକ୍ସ ସ୍କୋୟାର, ଏକ୍ସ ର ସହଗ କି ହବ? ମାଇନସ୍ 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 2, ଏଠି ମାଇନସ୍ ପି ଏକ୍ସ, ତାହେଲେ ପି ଜାଗାରେ କେତେ ଲେଖା ହବ? -2। ପି ର ମୂଲ୍ୟ କେତେ ହେଇଯିବ? -2, ମାନେ ଅପସନ ସି। କିନ୍ତୁ ସି ଜାଗାରେ -8 ହବା କଥା, କିନ୍ତୁ ଦେଇନି। କିନ୍ତୁ ଆମର ଦରକାର ନାହିଁ। ଆମର ଦରକାର ପି କେତେ ନା ଆମେ ଲେଖିଦବା ଏଇ ଘରଟା ଯିଏ ରହିଲା। ତେଣୁ ଏଇଠି ରହିଲା -2। ଦେଇନି x square minus p x, ତାହେଲେ x square minus p x, x ଜାଗାରେ -2 ଅଛି। ଆନ୍ସର ହେଲା ପି ର ମୂଲ୍ୟ -2। 22 ନମ୍ବର ଦେଖିବା। ତେଣୁ 22 ନମ୍ବର କ୍ୱେଶ୍ଚିନ୍ଟା କଣ ଦେଇଛି ନା ଦ୍ୱିଘାତ ସମୀକରଣ ପ୍ରଭେଦକ ଡି। ଏଠି ଦେଲା ପ୍ରଭେଦକ ଡି। ଓକେ, ଆଉ କଣ ଦେଇଛି? ମୂଳଦ୍ୱୟ ବାସ୍ତବ ଆଉ ଅସମାନ। ତେଣୁ ବାସ୍ତବ ଅସମାନର ଆମର ସୂତ୍ର କଣ ଥିଲା? ବାସ୍ତବ ଆଉ ଅସମାନ, ବାସ୍ତବ ଅସମାନର ସୂତ୍ର ଥିଲା ଯେ d is greater than 0। D 0 ସାଙ୍ଗେ ସମାନ ହେଲେ ବାସ୍ତବ ସମାନ, ଡି 0 ଠୁ ବଡ ହେଲେ ବାସ୍ତବ ଆଉ ଅସମାନ। ତେଣୁ ଅପସନ କୋଉଠି ଅଛି? D is greater than 0, option D ଅଛି, ଅପସନ ଡି ଅଛି। ତାପରେ 23 ନମ୍ବର ଦେଖ, ଦେଇଛି 4x square minus 2x plus c is equal to 0। 4x square minus 2x plus c is equal to 0 ର ମୂଳଦ୍ୱୟ ସମାନ। ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ ହେଲେ କଣ ହବ ନା d is equal to 0, ମାନେ b square is equal to 4ac। ଆଚ୍ଛା, ଏଠି b ଜାଗାରେ କଣ ଅଛି ନା b ଜାଗାରେ -2 ଅଛି। ତ -2 ର square is equal to 4 into a। A କେତେ ଅଛି? 4। ଆଉ c କେତେ ଅଛି? C। ତାହେଲେ plus 4 is equal to 4 ଗୁଣ 4 ଗୁଣ c ବା 16 c। ତାହେଲେ ଏମିତି କାଟି ଦେଇପାରିବା 1। ତେଣୁ 1 by 4 is equal to c, c is equal to 1 by 4। ଏଠି ଅପସନ କୋଉଠି ଅଛି ନା ଏ, ଅପସନ ହେଲା ଏ। ଓକେ, 24 ନମ୍ବର କ୍ୱେଶ୍ଚିନ୍ ଅଛି 3x square minus px plus 2 is equal to 0। ଏହାର ଦେଇଛି ଗୋଟିଏ ବୀଜ -1। ବୀଜ ମାନେ କଣ କହିଥିଲି? X ର ମୂଲ୍ୟ -1। ଯଦି y ଥାନ୍ତା, y ର ମୂଲ୍ୟ ମାଇନସ୍ ହେଇଥାନ୍ତା। ତେଣୁ 3 ଇଣ୍ଟୁ x ଜାଗାରେ ମୁଁ -1 ପକେଇଦେଲି। ଏଠି x ଅଛି, ଏଠି -1 ପକେଇଦେଲି, plus 2 is equal to 0। ତାହେଲେ x ଜାଗାରେ -1 କାହିଁ ପକେଇଦେଲୁ? କାରଣ ସେଠି ବୀଜ ଦେଇଥିଲା -1। ତାହେଲେ ଏଠି କେତେ ହେଇଗଲା ନା 3 into minus 1 square plus 1, minus minus plus p plus 2 is equal to 0। ତାହେଲେ 3 plus p plus 2 is equal to 0, p plus 5 is equal to 0। ତାହେଲେ p ର ଭ୍ୟାଲୁ କେତେ ହେଇଗଲା? -5। ଏଟା ଅପସନ ଅଛି ଡି, ଅପସନ ଅଛି ଡି। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍ କଣ ଅଛି ନା ଦେଇଛି କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ। କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ। ତାର ଅର୍ଥ ସଂଖ୍ୟାଟି ଯଦି ଆମେ ନେବା x, ତା ବର୍ଗ କଣ ହେଇଯିବ? X square. ସେ କହିছে ଦିଟାଙ୍କ ସମାନ। ଓକେ, ଆଚ୍ଛା, ଯଦି ଦିଟାଙ୍କ ସମାନ ହେଲା, ତାହେଲେ ଆମେ କେମିତି ଲେଖିପାରିବା ନା ଏମିତି ଲେଖିପାରିବା 0 is equal to x square minus x, x ଟା ସେପଟେ ନେଇଗଲି, ବା ତାକୁ ଲେଖିପାରିବା x square minus x is equal to 0। Okay, ତେଣୁ ଆକୁ କଣ କରିବା ନା x common ନେଲେ x minus 1 is equal to 0, ତାହେଲେ x is equal to 0 ବା x is equal to 1। ତାହେଲେ ଏଠି ଆନ୍ସର ଆସିବ କଣ ନା ଏଠି ଆନ୍ସର ଆସିବ 1।
ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। 26 ଦେଇଛି 7x square plus 9x plus 2 is equal to 0 ର ସ୍ୱରୂପ କ'ଣ ହବ? ସ୍ୱରୂପ କ'ଣ ହବ ପଚାରିଛି। ତେଣୁ ସ୍ୱରୂପ ମାନେ ସେଟା ବାସ୍ତବ ସମାନ ହବ ନା ବାସ୍ତବ ଅସମାନ ହବ ନା ଅବାସ୍ତବ ହବ, ଏଇ ପ୍ରକାର। କେମିତି ଜାଣିବା ନା ସ୍ୱରୂପ ପଚାରିଥିଲେ ପ୍ରଥମେ ଡି ବାହାର କରିବ ଆଉ ଡି ର ଭ୍ୟାଲୁ ଦେଖିବ। ତାହେଲେ ଏଠି ଡି କେମିତି ବାହାରିବ? ଡି ସୂତ୍ର ହେଲା b square minus 4ac। ତାହେଲେ ବି କିଏ? 9, 9ର ସ୍କୋୟାର ମାଇନସ୍ ଅଫ 4, ଏ ହେଲା କେତେ? 7, ସି ହେଲା କେତେ? 2। 9ର ସ୍କୋୟାର କେତେ ହେଇଯିବ? 81 minus 4 into 7 into 2 equal to 56। ତାହେଲେ 11ରୁ 6 ଗଲେ 5, 7ରୁ 5 ଗଲେ 2, ଆନ୍ସର ହେଲା 25। ତେଣୁ 25 ଗୋଟେ ଧନାତ୍ମକ ସଂଖ୍ୟା, ମାନେ ପ୍ଲସ୍ ରାଶି। ତେଣୁ ଏଟା ଡିଟା 0 ଠାରୁ ବଡ। ଏଇ ଯୋଉ 25, ଡି ର ଭ୍ୟାଲୁ ହେଲା 25, ଏଟା 0 ଠାରୁ ବଡ। ଯେହେତୁ ଡିଟା 0 ଠାରୁ ବଡ, ତେଣୁ କଣ ଲେଖା ହବ ନା ବାସ୍ତବ ଓ ଅସମାନ। ବାସ୍ତବ ଓ ଅସମାନ। ଆମେ କହିଥିଲେ ଡିଟା 0 ଠାରୁ ବଡ ହେଲେ ତାର ସ୍ୱରୂପ ବାସ୍ତବ ଅସମାନ। ଏଠି ଅସମାନ କୋଉଟା ହବ ନା ଏଟା ବାସ୍ତବ ସଂଖ୍ୟା ଏବଂ ପୃଥକ। ଅସମାନ ମାନେ କଣ? ପୃଥକ। ତେଣୁ ଅପସନ ହବ ଏ। ଓକେ, ଇଏ ଗଲା ଆମର 26 ନମ୍ବର। ତାପରେ ଦେଖିବା 27 ନମ୍ବର। 27 ନମ୍ବର କଣ ଦେଇଛି ନା x square plus bx minus c ର ମୂଳଦ୍ୱୟର ସମଷ୍ଟି କେତେ? X square plus bx minus c is equal to 0 ର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ପଚାରିଛି। ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି ଜାଗାରେ ତ ବି ଅଛି, ଏ ଜାଗାରେ ଏ ଅଛି, ତେଣୁ ଆନ୍ସର ହବ c minus b by a, option A। ତାପରେ ଦେଖ 28 ନମ୍ବର। 28 ନମ୍ବର ଦେଇଛି ଗୋଟେ ସଂଖ୍ୟା ତା ବ୍ୟୁତ୍କ୍ରମ ଠାରୁ 3 କମ। ସଂଖ୍ୟାଟିକୁ x ନବା। ତାହେଲେ ସଂଖ୍ୟାଟି ହେଲା x, ତା ବ୍ୟୁତ୍କ୍ରମ ହେଲା 1 ବାଇ x। Okay, ଏଟା ହେଲା ସଂଖ୍ୟା, ଏଟା ତା ବ୍ୟୁତ୍କ୍ରମ। ପ୍ରଶ୍ନରେ କହିଛି ସଂଖ୍ୟାଟି ତା ବ୍ୟୁତ୍କ୍ରମ ଠାରୁ କେତେ କମ ନା 3 କମ। ତାର ଅର୍ଥ 1 by x minus x is equal to 3, ମାନେ ଏଇଟା ଆ ଠାରୁ 3 କମ। ତା ଅର୍ଥ ଆମେ କେମିତି ଲେଖିପାରିବା ଯେ x is equal to 1 by x minus 3। Okay, ସଂଖ୍ୟାଟି ତା ବ୍ୟୁତ୍କ୍ରମ ଠାରୁ 3 କମ। ତ ଏପଟେ ନେଇ ଆସିବା, x minus 1 by x is equal to minus 3, plus ନେଇଯିବା, x square minus 1 is equal to minus 3। ତାହେଲେ x square minus 1 is equal to minus 3x। X ଟା ଏଠି ହରା ହେଇଛି, ଗୋଟେ ଗୁଣା ହେଇଗଲା। ତାହେଲେ ଲେଖିବା x square minus 1 plus 3x is equal to 0। ତାହେଲେ ଆନ୍ସର କଣ ହେଇଗଲା? X square minus 1 plus 3x is equal to 0। Sorry, ଆଉ ଏପଟକୁ ନେଇ ଆସିବା, ଏକାଥରେ କରିଦବା। X square minus 3x ଏପଟେ ଆସିଲେ plus 3x minus 1 is equal to 0। ମାନେ ଆଗେ ରହିବ x square, ତାପରେ ରହିବ x, ତାପରେ ରହିବ ଖାଲି ସଂଖ୍ୟା। ତେଣୁ ଏଟା ହେଲା ଅପସନ ଡି, ଅପସନ ଡି। ହେଇଗଲା 28 ନମ୍ବର। 29 ନମ୍ବର ଦେଇଛି x square plus 7x plus 12 ର ମୂଳଦ୍ୱୟ p ଆଉ q। X square plus 7x plus 12 is equal to 0 ର ମୂଳଦ୍ୱୟ p and q। ଯେମିତି ଆମର ଆଲଫା ଆଉ ବିଟା ଥିଲା, ଏଠି ହେଲା p ଆଉ q। କହିଛି 1 by p plus 1 by q କେତେ? 1 by p plus 1 by q। ଯେମିତି ଥିଲା 1 by alpha, 1 by beta, ସେଇଭଳିଆ କରାଯିବ। ତେଣୁ ଆମେ ଆକୁ ଲସାଗୁ ନେଇଯିବା, କେତେ ହେଇଯିବ? ଲସାଗୁ ହେଇଯିବ pq, ଏଠି ହେଇଯିବ q plus p। ପିଲେ, q plus p ଲେଖିବା ଯାହା, p plus q ଲେଖିବା ସେଇଆ, ବିଭକ୍ତକ pq। ଆଚ୍ଛା, ମୂଳଦ୍ୱୟର ଯୋଗଫଳ ସୂତ୍ର କଣ? ମାଇନସ b Bai a। ମୂଳଦ୍ୱୟର ଗୁଣଫଳ ସୂତ୍ର କଣ? C Bai a। ଏ କଟିଗଲା, କଣ ଆନ୍ସର ହେଲା? Minus b by c, minus 7 by c ହେଲା 12। ତେଣୁ ଆନ୍ସର ହେଇଗଲା ମାଇନସ 7 ବାଇ 12, ଅପସନ ସି, ଅପସନ ସି। ତେଣୁ ଆଲଫା ବିଟା ଜାଗାରେ ଏଠି ପି କ୍ୟୁ ଦେଇଛି, ଏକ୍ସ ୱାଇ ଦେଇପାରେ, ଯାହା ତାର ମନ ହବ ଦବ। ତେଣୁ ଆମେ ସେଇ ଦୁଇଟାକୁ ସେଇ ସୂତ୍ର ପଡିବ ଯେ ବୀଜ ଦ୍ୱୟର ଯୋଗଫଳ ମାଇନସ ବି ବାଇ ଏ, ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ। 30 ନମ୍ବର କ୍ୱେଶ୍ଚିନ୍ ଦେଖ। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି x square plus px minus 64 is equal to 0 ର ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଗୋଟିଏ ବୀଜ ଆଲଫା ହେଲେ ଅନ୍ୟଟି ତାର ବର୍ଗ ଆଲଫା ସ୍କୋୟାର। ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟେ ଆଲଫା ହେଲେ ଆଉ ଗୋଟେ ଆଲଫା ସ୍କୋୟାର। ଏଠି ଯୋଉ ପି ର ଭ୍ୟାଲୁ କେତେ? ଏଠି କଣ କରିବା, ଆମେ ଦିଟା ଜିନିଷ ପକେଇବା। ବୀଜ ଦ୍ୱୟର ଯୋଗଫଳ ଆମେ ଜାଣିଛେ ମାଇନସ ବି ବାଇ ଏ, ବୀଜ ଦ୍ୱୟର ଗୁଣଫଳ ଆମେ ଜାଣିଛେ ସି ବାଇ ଏ। ଗୋଟେ ବୀଜ ଆଲଫା ସ୍କୋୟାର, ସି ବାଇ ଏ। ଆମେ ଦିଟା ପକେଇକି ସମାଧାନ କରିଦେବା। ଗୋଟେ ବୀଜ ଆଲଫା, ଗୋଟେ ଆଲଫା ସ୍କୋୟାର, ବୀଜ ଦ୍ୱୟର ଯୋଗଫଳ ମାଇନସ ବି ବାଇ ଏ, ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ। ଆଚ୍ଛା, ଏଠି ଆଲଫା ଇଣ୍ଟୁ ଆଲଫା ସ୍କୋୟାର ମାନେ କେତେ ହେଲା? ଆଲଫା କ୍ୟୁ। ସି ହେଲା -64, ସି ଘର ଦେଇଦେଇଛି, ଏ ହେଲା 1, ମାନେ -64। -64 by 1 is equal -64। ତାହେଲେ alpha cube is equal to -4ର cube. ତାହେଲେ ଆଲଫା ଏଠି ପାଇଗଲା କେତେ? -4। ଓକେ, ଏଠି ପକେଇଦବା। ତାହେଲେ -4 ପ୍ଲସ୍ -4ର ସ୍କୋୟାର ମାଇନସ୍ ବି ମାନେ ମାଇନସ୍ ପି। ତାହେଲେ -4 plus 16 is equal to minus P। ତାହେଲେ ଏଠି ହେଲା 12 is equal to minus P। ତାହେଲେ P is equal to -12। ଏପଟ ଚିହ୍ନ ବଦଳିଲେ ଏପଟର ଚିହ୍ନ ବଦଳିବ। ତାହେଲେ ଏଇଟା ଅପସନ ହବ ଏ। 30ର ଅପସନ ହେଲା ଏ।